ଭାରତ ମାତା କି ଜୟ। ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ଆଜି କ'ଣ ତମ ନାଁ ଟିକେ କହିଲ?
ମୋର ନାମ ସ୍ମୃତିମୟୀ ଦେହୁରୀ।
ସ୍ମୃତିମୟୀ ଦେହୁରୀ, କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ଅଷ୍ଟମ ଶ୍ରେଣୀରେ।
ଆଉ ଆଜି କ'ଣ ଦିବସଟି ଟିକେ କହିଲ?
ଆଜି ସ୍ୱାଧୀନତା ଦିବସ।
ଦର୍ଶକ ବନ୍ଧୁ, ଇଏ ହେଉଛି ଆମର ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଗୁଣଦେଇ ଗ୍ରାମ ପଞ୍ଚାୟତର ଇଏ ହେଉଛି ଗୁଣଦେଇ ଉପ୍ର ପ୍ରାଥମିକ ବିଦ୍ୟାଳୟର ସ୍ୱାଧୀନତା ଦିବସ ପାଳନର ଏକ ଖୁବ୍ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପ୍ରଧାନ ଶିକ୍ଷକ ମହୋଦୟ ମଧ୍ୟ ଉଦ୍ବୋଧନ ଦେଉଛନ୍ତି ପିଲାମାନଙ୍କୁ। ଆଉ ଏଇଭଳିଆ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ତ ଭିଡ଼ିଓଟିକି ନିହାତି ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆପଣମାନେ ଦେଖୁଛନ୍ତି ମକୁନ୍ଦ ଓଡ଼ିଆ ବ୍ଲଗ। ଏ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଦୟାକରି ଏ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଦେଖନ୍ତୁ ଆଗକୁ କ'ଣ ସବୁ ରହିଛି।
ଭାରତ ମାତା କି ଜୟ। ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ଆଜି କ'ଣ ତମ ନାଁ ଟିକେ କହିଲ?
ମୋର ନାମ ଶ୍ରୁତିମୟୀ ଦେହୁରୀ।
ସ୍ମୃତିମୟୀ ଦେହୁରୀ। କେଉଁ କ୍ଲାସରେ ପାଠ ପଢ଼ୁଛ?
ଅଷ୍ଟମ ଶ୍ରେଣୀରେ।
ଆଉ ଆଜି କ'ଣ ଦିବସଟି ଟିକେ କହିଲ?
ଆଜି ସ୍ୱାଧୀନତା ଦିବସ। ସମ୍ମାନନୀୟ ପ୍ରଧାନ ଶିକ୍ଷକ ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ଓ ମୋର ଉପସ୍ଥିତ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି 78ତମ ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା ଓ ପରାଧୀନତାର ଶିକୁଳିରେ ବନ୍ଦୀ ଥିଲା। ତା ପୂର୍ବରୁ ବନ୍ଦୀ ଥିଲା। ଏହି ବନ୍ଦୀ ବା କାରାଗାରରୁ ଫିଟିବା ପରେ ଆମ ଦେଶ ସ୍ୱାଧୀନତା ଭାବରେ ପରିଗଣିତ ହୋଇଥିଲା।
ଏଣୁ ଯେଉଁ ଐକ୍ୟ ପୁରୁଷମାନେ ଆମ
ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ।
କଷ୍ଟ ସହିକିନି, ବହୁ ନିର୍ଯାତନା ସହିକିନି, ଆମେ ତାର କିଛି କ୍ଷତି କରିବା ପାଇଁ ଦେବା ନାହିଁ। ଆମ ଏ ଭାରତ ଦେଶକୁ ସଜାଗ ରଖିବା ପାଇଁକା ଭାରତ ଯେଉଁ ଆମେ ଜୟ ଯବାନ ଜୟ କିଷାନ କହୁଛେ, ଭାରତର ଯେଉଁ ମୁଖ୍ୟ ଯବାନ ସେ ଆମ ଭାରତର ଚାରିକୋଣରେ ଜଗିକିନି ରହିଛନ୍ତି। ଏଣୁ ତମମାନଙ୍କ ପ୍ରତି ଆଜିର ଏଇ ଯେଉଁ ଶିଶୁ ତୁମେ ସବୁ ଅଛ, କୋମଳମତି ଛାତ୍ରଛାତ୍ରୀ, ଆଗାମୀ ଭବିଷ୍ୟତରେ ତୁମମାନଙ୍କର ଦେଶପ୍ରେମ ଜାଗି ଉଠିବ। ଆଜି ଯେ ଆମ ବିଦ୍ୟାଳୟରେ ପାଳନ ହେଉଛି ତାହା ନୁହେଁ, ସାରା ଭାରତର ପୁରପଲ୍ଲୀ କୋଣେ କୋଣେ ସବୁ ଜାଗାରେ ଏ ଭାରତ ସ୍ୱାଧୀନତା ଦିବସର ପାଳନ କରାଯାଉଛି। ଏଣୁ ତୁମମାନଙ୍କ ମନରେ ସତ୍ ସାହସ ରହିବା ଦରକାର ଏବଂ ଏଇ ଭାରତ ମାତା ପ୍ରତି ମମତା ରହିବା ଦରକାର। ଦରକାର ପଡ଼ିଲେ ଯେଉଁ ଯବାନ ମାନେ ଆମର ବଳି ଦେଉଛନ୍ତି, ଆମେ ବଳି ଦେବା ପାଇଁକା ବି ପଛେଇବା ନାହିଁ। ଆଜି ତ ଶିଶୁ, କାଲି ତମେ ଯେତେବେଳେ ନାଗରିକ ହେଇଯିବ, ତୁମେ ଭାରତର ନାଗରିକ ସମ୍ବିଧାନ ପଢ଼ିଲା ପରେ ତମେ ଆଉ ଅଧିକ କିଛି ଜାଣିପାରିବ। ମୁଁ ବା ଆଉ ଅଧିକ କିଛି କ'ଣ କହିବି, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।